ଏବଂ ଆପଣମାନଙ୍କର ହୋମ୍ ଗ୍ଲାସ୍ ସବୁ ସଫା କରିପାରିବେ ଏହି ଚା ପାଣି ଦ୍ୱାରା।
अगर कोई आपकी बात नहीं समझता तो समझाओ ही मत, क्योंकि कुछ बातें समझने से नहीं, खुद पर बीतने पर समझ आती है।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଚା ପତି ଚା ବ୍ୟତୀତ ଇଏ ଆମର ଆଉ କେଉଁ କେଉଁ କାମରେ ଲାଗିପାରେ, ଆଜି ଆମେ ତା ବିଷୟରେ ଜାଣିବା। ଫାଷ୍ଟରେ ଆପଣମାନେ ଚା ପତିକୁ ଭଲ ଭାବରେ ପାଣିରେ ଫୁଟେଇ ନିଅନ୍ତୁ। ଫୁଟେଇ ନେଇ ସାରିଲା ପରେ ତାକୁ ଥଣ୍ଡା କରିଦିଅନ୍ତୁ। ଏବେ ଆପଣମାନେ ସେହି ଥଣ୍ଡା ଚା ପାଣିରେ ଏକ କପଡ଼ା ଭିଜାନ୍ତୁ। ଭିଜେଇ ଆପଣଙ୍କର ଯେକୌଣସି ଆସବାବପତ୍ର ସଫା କରନ୍ତୁ। ଦେଖିବେ, ଆପଣଙ୍କର ଆସବାବପତ୍ର ପୁରା ଉଜ୍ଜଳ କରିବ ଏବଂ ଆପଣମାନଙ୍କର ହୋମ୍ ଗ୍ଲାସ୍ ସବୁ ସଫା କରିପାରିବେ ଏହି ଚା ପାଣି ଦ୍ୱାରା। ଘରେ ମାଛ ରାନ୍ଧି ସାରିଲା ପରେ ରୋଷେଇ ଘର ଆଉ ଆପଣଙ୍କର ହାତ ଗୋଟେ ଅଲଗା ପ୍ରକାର ସ୍ମେଲ୍ ହୁଏ। ସେତେବେଳେ ଆପଣମାନେ ସେ ଚା ପାଣିରେ ଆପଣଙ୍କର ହାତକୁ ଧୋଇପାରିବେ ଏବଂ ଆପଣଙ୍କ ରୋଷେଇ ଘରକୁ ପୋଛି ପାରିବେ। ପୋଛିଲେ ଆପଣଙ୍କର ସେଇ ସ୍ମେଲଟି ପୁରାପୁରି ଦୂର ହେଇଯିବ ରୋଷେଇ ଘରୁ ଏବଂ ଆପଣଙ୍କର ହାତ। ଆପଣମାନେ ବହୁତ ଟାଇମ୍ରେ ଦେଖିଥିବେ, ଡ୍ରୟାରରୁ, ଯେଉଁଟାକି ବନ୍ଦ ଡ୍ରୟାରରୁ ଗୋଟେ ଅଲଗା ପ୍ରକାର ଗନ୍ଧ ଆସେ। ସେ ଟାଇମ୍ରେ ଆପଣମାନେ ଯଦି ଗୋଟେ ଟି ବ୍ୟାଗ୍ ଡ୍ରୟାର ଭିତରେ ରଖିଦିଅନ୍ତି, ତାହେଲେ ଆପଣଙ୍କ ଡ୍ରୟାରରୁ ଆଉ କୌଣସି ଗନ୍ଧ ଆସିବନି। ବହୁତ ଲୋକ ଥାଆନ୍ତି, ମଟନ୍ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ରାନ୍ଧିବା ପାଇଁ ଲେଟ୍ ହୁଏ ବୋଲି ସେମାନେ ଖାଇବାକୁ ପସନ୍ଦ କରନ୍ତିନି। ସେ ସମୟରେ ଆପଣମାନେ ମଟନ୍କୁ ରାନ୍ଧିବା ପୂର୍ବରୁ ଯଦି ଚା ପତି ପାଣିରେ ମାରିନେଟ୍ କରନ୍ତି, ତାହେଲେ ମଟନ୍ ଆପଣଙ୍କର ନରମ ହେଇଯିବ ଆଉ ଆରାମସେ ଶୀଘ୍ର ମଟନ୍ ରୋଷେଇ ସରିଯିବ। ଚା ପତିକୁ ଆପଣମାନେ ଘରେ ଚା କରିସାରିଲା ପରେ ତାକୁ ପାଣିରେ ଧୋଇ ଶୁଖାଇ ଗଛରେ ଦେଇପାରିବେ। ଗଛରେ ଇଏ ସାର ଭାବରେ କାମ ଦେବ।
ଲାଷ୍ଟରେ ଯଦି କେବେ ଆମର ଖାଇବା ଟାଇମ୍ ଟେବୁଲ୍ ଏପଟ ସେପଟ ହେଇଯାଏ କିମ୍ବା ଆମେ ଯଦି କେତେବେଳେ ଅଧିକା ଖାଦ୍ୟ ଖାଇ ଦେଇଥାଏ, ସେତେବେଳେ ଆମର ପେଟର ସମସ୍ୟା ହୁଏ, ଯେଉଁଟାକି ବଦହଜମି ହେଉ କିମ୍ବା ଗ୍ୟାସ୍ କିମ୍ବା ଆପଣଙ୍କର ବାରମ୍ବାର ଲାଟ୍ରିନ୍ ଯିବାକୁ ପଡ଼ିଥାଏ। ସେ ଟାଇମ୍ରେ ଆପଣମାନେ ଯଦି ଚା ପତି, ଗୋଟେ ଚାମଚ ଚା ପତିକୁ ଭଲ ଭାବରେ ଚୋବେଇ ପାଣି ସହ ଗିଳି ଦିଅନ୍ତି, ତାହେଲେ ଦେଖିବେ ଆପଣଙ୍କର 15ରୁ 20 ମିନିଟ୍ ଭିତରେ ଆପଣଙ୍କର ପେଟର ସବୁ ସମସ୍ୟା ଦୂର ହେଇଯିବ। ପିଲାମାନେ ବି ଖାଇପାରିବେ। ପିଲାମାନେ କିନ୍ତୁ ଅଧ ଚାମଚ ଖାଇବେ, ଯେଉଁଟାକି 2 ବର୍ଷରୁ ଅଧିକା ପିଲାମାନେ। କିନ୍ତୁ ବଡ଼ ଲୋକମାନେ ଗୋଟେ ଚାମଚ ଖାଇବେ। ଦେଖିବେ, ଆପଣଙ୍କର ସଙ୍ଗେ ସଙ୍ଗେ, ଯେଉଁଟାକି 15ରୁ 20 ମିନିଟ୍ ଭିତରେ ଆପଣଙ୍କର ପେଟ ସମସ୍ୟା ପୁରାପୁରି ଠିକ୍ ହେଇଯିବ।
ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।